ଦର୍ଶକ ବନ୍ଧୁ, ରାଜଧାନୀରେ ସାର ତାତି ପହଞ୍ଚିଛି। ରାଜରାସ୍ତାରୁ ରାଜଭବନ ଯାଏ ଆଜି ବିଜେଡି ପ୍ରତିବାଦ କରିଛି। ସାର ଟେନସନ୍ ରାଜ୍ୟରେ ଚାଷ କାର୍ଯ୍ୟ ଆରମ୍ଭ ହେଲା ଦିନୁ ଆରମ୍ଭ ହୋଇଛି ଏବଂ ସାର କିଭଳି ସୁଲଭ ଦରରେ ସୁରୁଖୁରୁରେ ଚାଷୀଙ୍କ ପାଖରେ ପହଞ୍ଚିବ ସେ ନେଇ ସବୁଠି ପ୍ରତିବାଦ ହେଉଛି ଯେ ସେମାନଙ୍କୁ ସାର ମିଳୁନାହିଁ, ଯେଉଁଠି ମିଳୁଛି ଚଢ଼ା ଦରରେ ମିଳୁଛି, ଦଲାଲମାନେ ବିକ୍ରି କରୁଛନ୍ତି ଏବଂ ଏ ଅଭିଯୋଗ ଅନେକ ଦିନ ଧରି ରହିଛି। ଏବଂ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ବିଭିନ୍ନ ସ୍ଥାନରେ ଏହାର ଯାଞ୍ଚ କରିଥିଲୁ ଏବଂ ଏକଥା ମଧ୍ୟ ପାଇଥିଲୁ ଯେ ଅନେକ ସ୍ଥାନରେ ସାରର ଅଭାବ ରହିଛି। କିନ୍ତୁ ସରକାର ଏକଥା ସ୍ପଷ୍ଟତା ଆଣିଥିଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଅଛି ଏବଂ ଯେଉଁଠି ଏଭଳି ଅନିୟମିତତା ସରକାର ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଯେ କେଉଁଠି କେଉଁଠି କାର୍ଯ୍ୟାନୁଷ୍ଠାନ ହେଇଛି, କେଉଁଠି କେଉଁଠି ଲାଇସେନ୍ସ ରଦ୍ଦ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର ଏବଂ କେଉଁଠି ସାର ଧରାଯାଇଛି, ଧରପଗଡ଼ ହୋଇଛି, ସେ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। କିନ୍ତୁ ବର୍ତ୍ତମାନ ଏ ତାତି ଥମିବାର ନା ନେଉନାହିଁ। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି, ଯାହାକୁ ନେଇ ଆଜି 9 PMର ଘମାସାନ ସାର ସଙ୍କଟ ତେଜିଲା ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମ୍ୟାଡାମ ଇପ୍ସିତା ସାହୁ, ରହିଛନ୍ତି ବିଜୁ ଜନତା ଦଳରୁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦେବାଶିଷ ଭୂୟାଁ କଂଗ୍ରେସରୁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ କିଛି ସମୟ ମଧ୍ୟରେ ଆମ ସହିତ ମ୍ୟାଡାମ ତୃପ୍ତିମୟୀ ମକଦମ ଭାରତୀୟ ଜନତା ପାର୍ଟିରୁ ଯୋଗଦେବେ, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଇପ୍ସିତା ମ୍ୟାଡାମ, ପ୍ରକୃତରେ ଆପଣଙ୍କର ଆଜି ଯେଉଁ ପ୍ରତିବାଦ ଥିଲା, ଯେଉଁଭଳି ଢଙ୍ଗରେ ଆପଣମାନେ ରାଜରାସ୍ତାକୁ ଆସିଲେ, ସାର ସଙ୍କଟ ସତରେ ଅଛି, ଏବେ ବି ଥିଲା? ସରକାର ତ ଏତେ ସାର ଆଣିଲେ ଏବଂ ସମାଧାନ ହେଇଯିବ ବୋଲି କହିଥିଲେ, ହେଇନି ଏପର୍ଯ୍ୟନ୍ତ।
ସରକାରଙ୍କ କଥାକୁ ମନୋଜ ଭାଇ ଆପଣ ଟିକେ ହେଲେ ବିଶ୍ୱାସ କରୁଛନ୍ତି? ଆଉ ସାର ସଙ୍କଟ ଅଛି ବୋଲି ବିଜୁ ଜନତା ଦଳ କହୁନି। ପ୍ରତିଦିନ ଆପଣ ପ୍ରଥମେ କହିଲେ ନ୍ୟୁଜ୍ 7 ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ। ନ୍ୟୁଜ୍ 7 ବାରମ୍ବାର ଦେଖାଉଛି ଏବଂ ଅନ୍ୟ ଆଗଧାଡ଼ିର ଗଣମାଧ୍ୟମ ପ୍ରାୟତଃ ଲାଷ୍ଟ 15 ଦିନ 20 ଦିନ ହେବ କି ମାସେ ହେବ ପାଖାପାଖି କଣ୍ଟିନ୍ୟୁଅସଲି ସାର ସଙ୍କଟ ଅଲଗା ଅଲଗା ଅଞ୍ଚଳରେ ଅଛି, କଣ୍ଟିନ୍ୟୁଅସଲି ନ୍ୟୁଜ୍ କଭର ହେଉଛି। ସବୁଠୁ ବଡ଼ କଥା ହେଲା ଯେତେବେଳେ ଆମର ରାଜ୍ୟର ମେରୁଦଣ୍ଡ, ଭାରତବର୍ଷ ନୁହେଁ ବିଶ୍ୱର ମେରୁଦଣ୍ଡ ହେଉଛନ୍ତି ଚାଷୀ, ଏବଂ ଓଡ଼ିଶା ନବୀନ ବାବୁଙ୍କ ସରକାର ସମୟରେ ଭାରତବର୍ଷର ଥାର୍ଡ ଲାର୍ଜେଷ୍ଟ ଧାନ ଉତ୍ପାଦନ ରାଜ୍ୟ ଭାବରେ ପରିଗଣିତ ହେଇଛି ଏବଂ ଓଡ଼ିଶାକୁ 5 5 ଥର କୃଷି କର୍ମ ଆୱାର୍ଡ ମିଳିଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ କେନ୍ଦ୍ର ସରକାରଙ୍କଠୁ। ଦୀର୍ଘ 14 ମାସ 15 ମାସରେ ଲାଷ୍ଟ ଏମିତି ଓଡ଼ିଶାରେ ପରିବର୍ତ୍ତନ ହେଇଛି କି ଆଜିକା ସମୟରେ ସାର ପାଇଁକି ଚାଷୀ ଆଜି ଗୋଡ଼ି ଚପଲ ବ୍ୟାଗ ଧରିକି ଲାଇନ୍ କରୁଛି। ଆପଣ ଦେଖିଥିଲେ ଗୋଟେ ଥର ଆମେ ATM ସାମ୍ନାରେ ଲାଇନ୍ କରିଥିଲେ, ଯେତେବେଳେ କ'ଣ କଳା ବଜାରୀ ରୋକିବା ପାଇଁ ଟଙ୍କା ପରିବର୍ତ୍ତନ କରାଗଲା, ନୋଟବନ୍ଦୀ କରାଗଲା। ତାପରେ ଆପଣ ଦେଖିଲେ ଆଜି ପୁଣି ଆଜି ଚାଷୀ କୂଳ ଆଜି ଚାରିଆଡ଼େ ଲାଇନ୍ କରିକି ଠିଆ ହେଇଛନ୍ତି ସାର ଆଣିବା ପାଇଁ। ମୋତେ କୁହନ୍ତୁ, ଏ ସରକାର ଯେତେବେଳେ ଗୋଟେ ସରକାର ଓଡ଼ିଶାକୁ 5 5 ଥର କୃଷି କର୍ମ ଆୱାର୍ଡ ମିଳୁଛି, ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ଶାସିତ ସରକାରରେ ଚାଷୀମାନଙ୍କୁ ସାର ମିଳୁନି, କଟନୀ ଛଟନୀ ନାଁରେ 10ରୁ 12 କେଜି କଟନୀ ଛଟନୀ ହେଉଛି। ଏପଟେ କହୁଛନ୍ତି ଇନପୁଟ ସବସିଡି ଆମେ 800 ଟଙ୍କା ଦେବୁ, କିନ୍ତୁ ଅନ୍ୟପଟେ ଯେଉଁ ସାର ବସ୍ତା ସବସିଡିରେ 230 ଟଙ୍କାରେ ମିଳିବା କଥା, ଆଜି କଳା ବଜାରରେ 800ରୁ 1000 ଟଙ୍କାରେ ମିଳୁଛି। ତ ମୋତେ କୁହନ୍ତୁ, ଚାଷୀ କୂଳ ଯିବେ ତ କୁଆଡ଼େ ଯିବେ? ଯେତେବେଳେ ଅନ୍ନଦାତାଙ୍କ ପ୍ରତି ଅପମାନ ହେଉଛି, ପୁଣି ସରକାର କହୁଛନ୍ତି, ସରକାରୀ ଦଳର ମନ୍ତ୍ରୀ ଆସି କହୁଛନ୍ତି କ'ଣ କି ଅନ୍ନ କ'ଣ ଚାଷୀମାନେ ରାଜନୀତି କରୁଛନ୍ତି। ତ ସରକାର ଏଇ ଚାଷୀମାନଙ୍କୁ ରାଜନୀତି କଥା କହିକି ଚାଷୀ ଏବଂ ଚାଷକୁ ଅପମାନ କରୁନାହାନ୍ତି କି? ମତେ କୁହନ୍ତୁ, ଯେତେବେଳେ ପ୍ୟାଡି ମାନେ ଚାଷ ଉତ୍ପାଦନ କେମିତି ବଢିବ ଯଦି ସାର ଠିକ ଭାବରେ ନ ଦିଆଯିବ, ଯଦି ଖାଦ୍ୟ ଠିକ ଭାବରେ ଧାନକୁ ନ ମିଳିବ, ଚାଷ ଉତ୍ପାଦନ ବଢିବନି। ଏଇଟା ସରକାର ଚାହୁଁଛନ୍ତି କୋଉଭଳି ଭାବରେ ସାର ନ ମିଳୁ ଚାଷୀଙ୍କୁ, ଚାଷ ଉତ୍ପାଦନ ନ ବଢୁ, ଧାନ ଉତ୍ପାଦନ ନ ବଢୁ, ତାକି ଏମାନଙ୍କୁ ଚାଉଳ ଏବଂ ଧାନ ଉଠେଇବାକୁ ନ ପଡୁ। କାରଣ ଯୋଉଭଳି ଭାବରେ ଏଥର ମଣ୍ଡି ଅବ୍ୟବସ୍ଥା କରାଗଲା, ଟୋକନ ଅସୁବିଧା ହେଲା ଏବଂ ଧାନ ଚାଉଳ ସରକାର ଉଠେଇ ପାରିଲେନି, ଆଗାମୀ ସମୟରେ କେମିତି ଏଇ ପରିମାଣଟାକୁ କମେଇ ଦେବେ, ଧାନ ଉତ୍ପାଦନ କମିଯିବ, ଏମାନେ ଉଠେଇବେନି। ଏବଂ ଯୋଉ 800 ଟଙ୍କା ଇନପୁଟ ସବସିଡି କଥା କହିଛନ୍ତି, ଏ ବାହାସ୍ପଟ ସରକାର ବାରମ୍ବାର ବିନା ପ୍ଲାନ୍ ବିନା ମାନେ କ'ଣ ଫ୍ୟୁଚର ଏକ୍ଜିକ୍ୟୁସନ ହବ ବିନା ପ୍ଲାନ୍ ଆଜ୍ଞା ମାନେ କରିଥିଲେ, ଯାହାର ଫଳସ୍ୱରୂପ ଆଜି ଲୋକଙ୍କୁ ସାର ମିଳୁନି, ଚାଷୀଙ୍କୁ ସାର ମିଳୁନି, ଚାଷୀ ହନ୍ତସନ୍ତ ହେଉଛନ୍ତି। ଏବଂ ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ କେନ୍ଦ୍ରରେ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତାପରେ ବି ସରକାର ଚେତିଲେନି। ଏଠି ଆସିକି ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ଅଛି। ଯଦି ସାର ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ ଚାଷୀ କାହିଁକି ବିଲ ଛାଡିକି ରାଜରାସ୍ତାରେ? କଣ ପାଇଁ ଚାଷୀ ଆଜି ଲାଇନ କରିଛି?
ଯୋଉଥିପାଇଁ ଆଜି ପ୍ରତିବାଦ। ଏବେ ବି ଆପଣଙ୍କ ହିସାବରେ ସାର ସଙ୍କଟ ସେଇଭଳି ଢଙ୍ଗରେ ଅଛି?
ଆପଣଙ୍କର ଗଣମାଧ୍ୟମ ହିସାବରେ ସାର ସଙ୍କଟ ଅଛି, ଚାଷୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଥିରେ ଦୋଦନ୍ଦ ନାହିଁ।
ଓକେ, ଦେବାଶିଷ ଭୂୟାଁ ସାର୍, ଆପଣଙ୍କର ମତ କ'ଣ? ଆପଣ କ'ଣ ଅନୁଶୀଳନ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ଯାହା ଦେଖୁଛେ ତାହା ହିଁ ବାସ୍ତବତା। ଅର୍ଥାତ୍ ସରକାର କ'ଣ କହୁଛି ଆମେ ସିଏ ଭିନ୍ନ କଥା, କିନ୍ତୁ ଆଜି ଆପଣ ଦେଖିବେ ରାଜ୍ୟ ତମାମ, ସେ କଳାହାଣ୍ଡି ହଉ କି ଆଜି ବି ଯାଜପୁରରେ ବି ଆମେ ଦେଖୁଛେ ଖବର ବାହାରିଛି, କଳାହାଣ୍ଡି ହଉ କିମ୍ବା ଏପଟରେ ରାୟଗଡ଼ା ହଉ ଏବଂ ଉପକୂଳ ଓଡ଼ିଶା ହଉ, ସବୁଆଡ଼େ ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଲେଣି ଏବଂ ସେମାନେ ଜାତୀୟ ରାଜପଥ କେଉଁଠି ରୋକୁଛନ୍ତି। ଏବେ ଆପଣଙ୍କର ବରଗଡ଼ରେ ମଧ୍ୟ ସାର ଗାଡ଼ିକି ସେମାନେ ଅଟକେଇଛନ୍ତି। ତ ବିଭିନ୍ନ ପ୍ରକାର ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି।
ସାର୍, ଗୋଟେ କଥା ସାର୍, ଗୋଟେ ଲାଇନ୍ କହିଦେଉଛି। ସମବାୟ ମନ୍ତ୍ରୀ ଏକଥା ନିଜେ ସ୍ପଷ୍ଟ କରିଛନ୍ତି ଯେ ଗତ ବର୍ଷ ସେପ୍ଟେମ୍ବର ସୁଦ୍ଧା 8,50,000 ମେଟ୍ରିକ୍ ଟନ୍ ସାର ବଣ୍ଟା ଯାଇଥିଲା, କିନ୍ତୁ ଚଳିତ ବର୍ଷ ଏଇଟା ବହୁତ ହେଇଗଲାଣି, 10,85,000 ମେଟ୍ରିକ୍ ଟନ୍ ସାର ବଣ୍ଟା ସରିଛି। ଏଇଟା ମନ୍ତ୍ରୀ ନିଜେ ଉତ୍ତର ରଖିଛନ୍ତି।
ନାଇଁ, ମନ୍ତ୍ରୀ କ'ଣ କହୁଛନ୍ତି ମୁଁ ଏଇଠି ଆପଣଙ୍କ କଥା କହୁଛି ଯେ ବର୍ତ୍ତମାନ କୃଷି ବିଭାଗ ଏବଂ ସମବାୟ ବା ଆପଣଙ୍କର ଯୋଗାଣ ବିଭାଗ, ଏ ବିଭାଗ ଭିତରେ ମଧ୍ୟ ତାଳମେଳ ରହୁନି। କାହିଁକି ମୁଁ କହୁଛି ଏ କଥା? ଏ ବର୍ଷ ଚଳିତ ବର୍ଷ ସରକାର ଲକ୍ଷ୍ୟ ରଖିଥିଲେ ଯେ 35,94,000 ହେକ୍ଟର ଜମିରେ ସେମାନେ ଧାନ ଚାଷ କରିବେ ବୋଲି। ସେଥିପାଇଁ ଯେହେତୁ ଧାନ ଚାଷର ପରିମାଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତା ପାଇଁ ଆବଶ୍ୟକ ସାର ଏବଂ ବିହନର ଆବଶ୍ୟକ ଥିଲା। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ ସାର ସଙ୍କଟ ବର୍ତ୍ତମାନ ଦେଖାଯାଉଛି। କାହିଁକି ନା ରାଜ୍ୟ ପାଇଁ ଯେଉଁ ସାର ଆମର ଦରକାର, ୟୁରିଆ ହଉ କିମ୍ବା ଡିଏପି ହଉ, ଏସ୍ଏସ୍ପି ହଉ, ଏମ୍ଓପି ହଉ, ଏନ୍ପିକେ ହଉ, ଇଏ ହେଉଛି ମୁଖ୍ୟ ସାର ଯାହା ଆମ ରାଜ୍ୟରେ ବର୍ତ୍ତମାନ ସରକାର ବ୍ୟବହାର କରନ୍ତି ବା ଚାଷୀମାନେ ବ୍ୟବହାର କରନ୍ତି, ସରକାର ଆଣନ୍ତି। ତେଣୁ ଏ ଯେଉଁ ସାର ଆମର ଧାର୍ଯ୍ୟ ଏ ଯେଉଁ ଏତିକି ପାଇଁ ଥିଲା 9,55,000 ମେଟ୍ରିକ୍ ଟନ୍ ହଜାର ଟନ୍ ଥିଲା ଆମର ସାରର ଆବଶ୍ୟକତା। ସରକାର ଆପଣ ଯାହା କହିଲେ, ସରକାର ବର୍ତ୍ତମାନ ଆବଶ୍ୟକତା ଅନୁସାରେ ସାର ବାଣ୍ଟି ସାରିଲେଣି। ବାଣ୍ଟିଛନ୍ତି କାହାକୁ? ଆପଣଙ୍କ କଥାକୁ ମୁଁ ଯାଉଛି ଯେ ବାଣ୍ଟିଛନ୍ତି କାହାକୁ? ଯେଉଁମାନଙ୍କୁ ବାଣ୍ଟିଛନ୍ତି ସେମାନେ ତ ଆଜି ରାସ୍ତାରେ। ତେଣୁ କଥାଟା ଆଜି କାହିଁକି ଟିଭିରେ ବା ଷ୍ଟୁଡ଼ିଓରେ ଡିସ୍କସନ୍ ହେଉଛି, ଅନ୍ୟ ରାଜନୈତିକ ଦଳମାନେ ପ୍ରତିବାଦ କରୁଛନ୍ତି, ତା କାରଣ ଏମାନେ ଦେଖୁଛନ୍ତି ଯେ ସମସ୍ୟାଟା ଆଜି ରାସ୍ତାକୁ ଓହ୍ଲେଇ ଆସିଛି। ତେଣୁ ଯାହାକୁ ବଣ୍ଟା ଯାଇଛି ସେମାନେ ପାଇନାହାନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ସାରର କଳାବଜାରୀ ନିଶ୍ଚିତ ଭାବରେ ହେଇଛି। ତେଣୁ ସାରର କଳାବଜାରୀ ସରକାର ରୋକିବାରେ ବିଫଳ ହେଇଛନ୍ତି, କାରଣ ବ୍ୟବସ୍ଥା ଏଠି ହେଉଛି ତ୍ରୁଟିପୂର୍ଣ୍ଣ, ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ, ଯାହାଫଳରେ ଏଗୁଡ଼ାକ ହେଇପାରୁନି। ଆଜି ଦେଖନ୍ତୁ, 267 ଟଙ୍କାରେ ଯୋଉଠି ସାର ଚାଷୀମାନଙ୍କୁ ଦିଆଯିବା କଥା ୟୁରିଆ, ସେ ବସ୍ତା ଆଜି 600, 700 ଏବଂ 800ରେ ମଧ୍ୟ ଆମେ କାଲି ଖବର
ସାର୍, ଶୁଣନ୍ତୁ ନା ସାର୍, ସରକାର ତ କାର୍ଯ୍ୟାନୁଷ୍ଠାନ ବି ନେଇଛନ୍ତି, ଲାଇସେନ୍ସ ରଦ୍ଦ କରିଛନ୍ତି, ବନ୍ଦ କରିଛନ୍ତି, ଧରିଛନ୍ତି କଳାବଜାରୀ।
କିନ୍ତୁ ମୁଁ ସେଇ କଥା କହୁଛି, ଯଦି ସରକାର ଏ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ଏବଂ କାର୍ଯ୍ୟାନୁଷ୍ଠାନ ଯାହା ବିରୁଦ୍ଧରେ ନେଉଛନ୍ତି ତାକୁ ଗଣମାଧ୍ୟମରେ ପ୍ରଚାର କରିବା ଏବଂ ଆ ଦ୍ୱାରା ଚାଷୀ କାହିଁକି ସନ୍ତୁଷ୍ଟ ହେଉନାହାନ୍ତି? କାରଣ ଆକୁ ଯେଉଁ ସାମୟିକ ଭାବରେ କିଛି ଲୋକଙ୍କୁ ଧରିବା ଏବଂ ସେମାନଙ୍କୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା, ଆ ଦ୍ୱାରା ସମସ୍ୟା ସମାଧାନ ହେଉନି। ସରକାର ଯେତେବେଳେ ଗୋଟେ ଟାର୍ଗେଟ ଫିକ୍ସ କରିଥିଲେ ଯେ ଏ ବର୍ଷ ଆମେ ଏତିକି ଧାନ ଉତ୍ପାଦନ କରିବୁ, ଏ ବର୍ଷ ମୌସୁମୀ ଅଧିକ ହେଉଛି, କାରଣ ପାଣିପାଗ ବିଭାଗ ମଧ୍ୟ 6 ମାସ ଆଗରୁ ପାଣିପାଗ ଫୋରକାଷ୍ଟ କରିଥିଲା ଏବଂ ପାଣି ଯେହେତୁ ମୌସୁମୀ ଭଲ ଅଛି, ଧାନ ସହିତ ଆଖୁ ଏବଂ ମକାର ମଧ୍ୟ ଓଡ଼ିଶାରେ ଯାହା ଅଧିକ ଉତ୍ପାଦନ ହେଉଛି ତା ମଧ୍ୟ ବଢ଼ାଇବାର ସରକାର ଲକ୍ଷ୍ୟ ରଖିଥିଲେ। ସେଥିପାଇଁ ସାର ସେଇଭଳି ପ୍ରକାର ଏମାନେ ଡିମାଣ୍ଡ କରିବା କଥା ଯେ କେନ୍ଦ୍ର ସରକାର ପାଖରେ, ତାହା ମଧ୍ୟ ଏମାନେ କରିନାହାନ୍ତି ଠିକଣା ସମୟରେ। ମୁଁ ଏଇଥିପାଇଁ କହୁଛି ଯେ ଓଡ଼ିଶାରେ ଗାଁ ଗହଳିରେ ଗୋଟେ ପ୍ରଚଳିତ ଢଗ ଅଛି ଯେ ବର୍ଷା ବେଉଷୁଣ ଶ୍ରାବଣେ ସାର, ଆଶ୍ୱିନରେ ପାଣି ଉଣା ନ କର, କାର୍ତ୍ତିକରେ ବିଲେ ସୁନା ସମ୍ଭାର, ମାର୍ଗଶିରେ ମା ଲକ୍ଷ୍ମୀ ବିଜେ କର। ଅର୍ଥାତ୍ ବର୍ଷାରେ ବେଉଷଣ କରାଯାଏ, ଶ୍ରାବଣ ମାସରେ ସାର, ଶ୍ରାବଣେ ସାର, ଅର୍ଥାତ୍ ଶ୍ରାବଣ ମାସରେ ଧାନ କ୍ଷେତକୁ ଚାଷୀମାନଙ୍କୁ ସାର ଦିଆଯାଏ। ସେମାନେ ସାର ପକାନ୍ତି, ବଛା ବଛି କରି ସାର ପକାନ୍ତି ଏବଂ ତାପରେ ଆଶ୍ୱିନ ମାସରେ ଯେମିତି ପାଣି ରହିବ ଧାନ ବିଲାରେ, କାରଣ ଗର୍ଭଣା ସଂକ୍ରାନ୍ତି ହେଉଛି ଏବଂ ଧାନ ଯେତେବେଳେ ଗର୍ଭ ଧାରଣ କରିବ ସେତେବେଳେ ପାଣି ରହିବ। ତାପରେ ଆପଣ ଦେଖିବେ କାର୍ତ୍ତିକ ମାସରେ ସୁନାର ସମ୍ଭାର ଧାନ ବିଲରେ ବୁଲିବ ଏବଂ ମାର୍ଗଶିର ମାସରେ ମା ଲକ୍ଷ୍ମୀ ଘରେ ଘରେ ବିଜେ କରିବେ। ଏଠି ବର୍ତ୍ତମାନ ଶ୍ରାବଣରେ ଏମାନେ ସାର ଦଉନାହାନ୍ତି। ବର୍ତ୍ତମାନ ଏଇ ପ୍ରକାର ଆପଣ ଦେଖିଛନ୍ତି କୃଷି ମନ୍ତ୍ରୀଙ୍କ ବିବୃତି, ଆଜି ଆପଣ କହୁଛନ୍ତି ଯୋଗାଣ ମନ୍ତ୍ରୀ ଏବଂ ଆପଣଙ୍କର କୋଅପରେଟିଭ ମିନିଷ୍ଟର, ସମବାୟ ମନ୍ତ୍ରୀଙ୍କର ବିବୃତି, ଏ ସବୁ ବର୍ତ୍ତମାନ ଗୋଟିଏ ଏଭଳି ପ୍ରକାର ବିବୃତି କେବଳ ବିବୃତିରେ ରହୁଛନ୍ତି, ବାସ୍ତବିକ ଏ ଘଟଣା ଘଟୁନାହିଁ, ଯାହା ଆଜି ଚାଷୀ କୂଳକୁ ଆନ୍ଦୋଳିତ କରୁଛି।
ସମବାୟ ମନ୍ତ୍ରୀ କହିଛନ୍ତି। ହୁଁ ହୁଁ ମ୍ୟାଡାମ, ହଁ ହଁ
ଏବଂ ଚାଷୀଙ୍କ ମୁଁ ଖାଲି ଗୋଟେ କଥା କହୁଛି, ଏଇ ଚାଷୀମାନେ ଖରାଦିନେ ଯେତେବେଳେ ଅମଳ କରିଥିଲେ, ଅମଳ ବେଳେ ଏମାନଙ୍କର ପାଖରେ ଆପଣଙ୍କର କଟନୀ ଛଟନୀର ମାଡ଼ ବସିଥିଲା।
ହଁ ସାର୍, ଓକେ, ହଁ,
ଏବେ କଟନୀ ଛଟନୀର ମାଡ଼ ଠାରୁ ସରକାରଙ୍କର ମାଡ଼ ଆହୁରି ବଢ଼ିଯାଇଛି ସାର।
ଓକେ ମ୍ୟାଡ଼ାମ, ତୃପ୍ତିମୟୀ ମ୍ୟାଡ଼ାମ ଏହାର ଉତ୍ତର ସବୁ ରଖିବେ। ମ୍ୟାଡ଼ାମ, ସଙ୍କଟ ଥିଲା, ସରକାର ମଧ୍ୟ କେତେକାଂଶରେ ସେ ସମୟରେ ସ୍ୱୀକାର କରିଥିଲେ ଏବଂ କହିଥିଲେ ଖୁବ୍ କମ୍ ଦିନ ଭିତରେ ଏସବୁ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ବି ଚାଷୀ ରାସ୍ତାକୁ ଆସୁଛନ୍ତି, ଯାହାକୁ ନେଇ ଆଜି ରାଜରାସ୍ତାରେ ପ୍ରତିବାଦ।
ନମସ୍କାର। ସର୍ବପ୍ରଥମେ ତ କହି ରଖିବି, ଯଦି ଓଡ଼ିଶାର ସାଧାରଣ ଜନତା ଆଉ 70 ଭାଗ ଚାଷୀ କୂଳ ବୋଧେ ବିଜୁ ଜନତା ଦଳକୁ 24 ବର୍ଷ ଏବଂ କଂଗ୍ରେସକୁ 15-17 ବର୍ଷ ନିଶ୍ଚିତ ଶାସନ ଭାର ଦେଇଥିଲେ। ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ଭାବୁଛି ଯେଉଁ ଲୋକ ଆଠଣା ଦେଇପାରିନଥିଲା, ସେ 800 ଲୋକ ଯେତେ 800 ଟଙ୍କା ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀ ସରକାର ଦେଇ ସାରିଛନ୍ତି, ତେଣୁ କୃଷି କୂଳ ପାଇଁ, ଚାଷୀ କୂଳ ପାଇଁ ଭାରତୀୟ ଜନତା ପାର୍ଟି କେତେ ସଚେତନ, କେତେ ବ୍ୟଗ୍ର ଏବଂ କେତେ ହୃଦୟସ୍ପର୍ଶୀ, ତାହା ତ ସେ ଓଡ଼ିଶାର ଚାଷୀମାନେ ଜାଣିଛନ୍ତି। ଯେଉଁମାନେ 15 ମାସ ହେଲା ସେ ଜାଣିଛନ୍ତି ଆମେ ନିଶ୍ଚିତ ଭାବେ ଉନ୍ନତର ଶିଖରେ ବସିଛୁ କି ପାହାଡ଼ରେ ବସିଛୁ, ଗୋଟେ ସରକାର ଯିଏ ଆମ କଥା ବୁଝୁଛି। ଆଜ୍ଞା, ଇଏ ତ ହେଲା ସାର ମାଟର ଅଛି। ଆପଣ ପୂର୍ବରୁ ଯଦି ଆପଣ ଦେଖିବେ, ଏଇ ବିଜୁ ଜନତା ଦଳ ଥିଲାବେଳେ ବାରମ୍ବାର କହିଛନ୍ତି, କେନ୍ଦ୍ରରେ କାନ୍ଦିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, ଏଠି ଫର୍ଟିଲାଇଜର ଅଭାବ ଅଛି। ଆଜ୍ଞା, ଯିଏ FCI ବନ୍ଦ କରିଦେଇଛନ୍ତି, କୃଷି ମାନେ ଯାହାକୁ ସମସ୍ତେ ଜାଣିଛନ୍ତି Odisha is a agricultural state, ଆଉ ସେଇ ଏଗ୍ରିକଲଚର ଯୋଉ ମେରୁଦଣ୍ଡକୁ ସଶକ୍ତ କରିବା ପାଇଁ ଯାହା ଦରକାର, ସେ ଦୀର୍ଘ ଦିନ ଧରି ତାକୁ ବନ୍ଦ କରି ରଖିଲେ। ଆଜ୍ଞା, ଯଦି ତାଙ୍କରି ଏଷ୍ଟିମେସନ ହଉ, ଯଦି ଆମେ କହିବା 2017ରୁ ଆମେ ଜାଣୁଛୁ ଆପଣଙ୍କ କୂଳରେ ବି ଯେତିକି ଚାଷୀ କୂଳ ଧାନ ବିକ୍ରି କରୁଥିଲେ, ତାହା ବର୍ତ୍ତମାନ ଯଦି ଆପଣ ଦେଖିବେ 5%, 7%, 10% ଏବେ ଚାଷୀ କୂଳ ତାର ଚାଉଳ ବିକ୍ରି କରୁଛି, ଏଇଟା ବି ଧାନ ବିକ୍ରି କରୁଛି। ଆଉ ନିଶ୍ଚିତ ଭାବରେ ସେ ସଶକ୍ତ ଅଛି। ଏଗ୍ରିକଲଚରକୁ ଯେଭଳି ଭାବେ ପ୍ରାୟୋରିଟି ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଆଜିର ଯୁବକ ଦାଦନ ଖଟିବା ପରିବର୍ତ୍ତେ ଏବେ କହୁଛି ମୁଁ ଚାଷ କରିବି। ଇଏ ଯୋଉ କଳାବାଜାରୀର ଉତ୍ପତ୍ତି ହେଇଛି ଆଜ୍ଞା, 15 ମାସର 16 ମାସର ସରକାର, ଇଏ ଯୋଉ କରପସନର ଚେର ଦୀର୍ଘ ଦିନ ଧରି ରୁଟେଡ ହେଇଛି, ତାହାର ଏପର୍ଯ୍ୟନ୍ତ ଚେର ମରିନାହିଁ। ଆଉ ମୁଁ ଭାବୁଛି ଇଏ ମୋହନ ମାଝୀର ସରକାର ଯେ ତତ୍କ୍ଷଣାତ୍ ପଦକ୍ଷେପ ନେଇଛନ୍ତି, ସମସ୍ତ ଜିଲ୍ଲା କଲେକ୍ଟର ମାନଙ୍କୁ ଆଡଭାଇସ୍ କରିଛନ୍ତି କିଭଳି ଏଭଳି କୌଣସି ଡିଷ୍ଟ୍ରିକ୍ଟରେ ଦେଖାଯିବନି, ଯେତେବେଳେ ଫର୍ଟିଲାଇଜର ପୁରା ସମ୍ପୂର୍ଣ୍ଣ ମାତ୍ରାରେ, ପର୍ଯ୍ୟାପ୍ତ ମାତ୍ରାରେ ପର୍ଯ୍ୟାୟକ୍ରମେ ଦିଆଯାଉଛି। କିନ୍ତୁ ଆଙ୍କର କଳାବାଜାରୀ ଆଜି ଦେଖିବେ କୋଉ ଭଳି ଭାବରେ କଳାବାଜାରୀ ମାନେ ରାଜ୍ୟପାଳଙ୍କର ସମ୍ମୁଖରେ, ଗେଟ୍ ସମ୍ମୁଖରେ ମୁଜୁରା କରୁଥିଲେ।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ ନା ମ୍ୟାଡ଼ାମ, ଏଇ ଯୋଉ ଭିଜୁଆଲ ଗୁଡ଼ା ଆମେ ଦେଖାଉଛୁ, ଲୋକ କେମିତି ଚପଲ ଥୋଇ ରାସ୍ତାରେ ବସିଛନ୍ତି, ଇଟା ଥୋଇଛନ୍ତି, ବେଞ୍ଚ ଥୋଇଛନ୍ତି, ନିଜେ ବସିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ଟିକେ ସେଇ କଳାବାଜାରୀ ନାଇଁ ଦେଖନ୍ତୁ,
ମ୍ୟାଡ଼ାମ, ଆପଣ ମାନୁଛନ୍ତି କି ନାହିଁ ଯେ ଏସବୁ ସମସ୍ୟା ରହିଛି ଚାଷୀଙ୍କ ପାଖରେ, ସାର ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ?
ନାଇଁ ଏଇସବୁ କ୍ଷେତ୍ରକୁ ତ କୁହାହଉଛି ଯେମିତି ହେଲେ ଆପଣ ଦେଖନ୍ତୁ ତତ୍କାଳାତ ଆପଣ ଯେଉଁ ଯେଉଁ ଦେଖୁଛନ୍ତି ସମବାୟ ସମିତି, ଯେଉଁ ଏଗ୍ରିକଲଚରାଲ ଆପଣ ଯଦି ଦେଖିବେ ପ୍ରାଇମେରୀ ଏଗ୍ରିକଲଚରାଲ କମିଟି ଗୁଡ଼ିକ ଯେଉଁ ପ୍ରକାରର ଆମର ଡିଭିଜନ ହେଇଛି, ସାର ଗୁଡ଼ିକ କୋଉ କୋଉ ମାଧ୍ୟମରେ କେତିକି ପ୍ରାଇଭେଟ ଫର୍ଟିଲାଇଜର ଡିପୋ ଗୁଡ଼ିକ ନେବେ, କେତିକି ମାନେ ଆପଣ ଯଦି ଦେଖିବେ ମାର୍ଫେଡ କେତିକି ନେବେ, କର୍ପୋରେସନ କେତିକି ନେବେ, ଇଏ କେବଳ ଅଫିସର୍ସ ଦେଖନ୍ତୁ ଗୋଟେ ଟସଲ୍ସ, ଗୋଟେ ଯଦି ଆପଣ ଆର୍ଟିଫିସିଆଲ କ୍ରାଇସିସ୍ କ୍ରିଏଟ୍ କରିବେ।
ମ୍ୟାମ୍, ତା ତାଲିକା ତ ଅଛି। ଓକେ,
ଏଠି ଜାଣୁଛନ୍ତି ଏଗ୍ରିକଲଚର ଆମ PM କିଷାନ ହଉ, CM କିଷାନ ହଉ, ଏଠି ବିଭିନ୍ନ ପ୍ରକାର 51 ଲକ୍ଷ ଚାଷୀ କୂଳ ଏଠି ନିଶ୍ଚିତ ଭାବରେ ମଜବୁତ ହେଇଛନ୍ତି, ଯୋଉଥିପାଇଁ ଆଜି ଏଇ ଯୋଉ କ୍ରାଇସିସ୍ ହେଇଛି, ଆର୍ଟିଫିସିଆଲ କ୍ରାଇସିସ୍ ହେଇଛି, ଆପଣଙ୍କର ରିପୋର୍ଟ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲେଣି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିସାରିଲେଣି, ଆଜି ସମବାୟ ମନ୍ତ୍ରୀ ବି କହିସାରିଲେଣି, ଯେତିକି ପରିମାଣର ସାର ଦରକାର ସେପ୍ଟେମ୍ବର ସୁଦ୍ଧା ତାହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ମଜବୁତ ଅଛି ଏବଂ ଚାଷୀ କୂଳକୁ ଯିବ।
ଆସି ମ୍ୟାମ୍।
କିନ୍ତୁ ଯୋଉ ମଝିରେ ଘୋଟାଲା ଅଛି, ଆଜି ଘୋଟାଲା କିଭଳି ଭାବରେ ମୁଜୁରା କରୁଥିଲେ ବିଜୁ ଜନତା ଦଳ ସାଙ୍ଗରେ, ତାହା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଦେଖିଛନ୍ତି।
ଓକେ ମ୍ୟାଡ଼ାମ, ମ୍ୟାଡ଼ାମ, ହଁ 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 ଓକେ ମ୍ୟାଡ଼ାମ ଇପ୍ସିତା ସାହୁ ମ୍ୟାମ୍, ଆପଣଙ୍କ ମତରେ କ'ଣ ଏହାର ସମାଧାନ ବାଟ ଟିକେ କହିବେ, କେମିତି ସାର ଠିକଠାକ ପହଞ୍ଚି ପାରିବ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ସରକାର କହୁଛନ୍ତି ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ସାର ଅଛି, ଯେତେବେଳେ ଆପଣଙ୍କର ଗଣମାଧ୍ୟମ ଆପଣଙ୍କର ଭିଜୁଆଲ ପଡ଼ୁଛି, ହଜାର ହଜାର ସଂଖ୍ୟାରେ ଚାଷୀ ରାଜରାସ୍ତାରେ ବସିଛନ୍ତି, ଲାଇନ୍ କରିଛନ୍ତି, ତା ମାନେ ସାର ଅଛି, ଚାଷୀ ଲାଇନ୍ କରିଛନ୍ତି, ତାମାନେ ସାର ଚାଷୀଙ୍କ ପାଖରେ ପହଞ୍ଚି ପାରୁନି, ଯୋଉଟା ସରକାରଙ୍କର କର୍ତ୍ତବ୍ୟ କି ସାର କୋଉଭଳି ଭାବରେ ଚାଷୀଙ୍କ ପାଖରେ ସମାନ ପରିମାଣରେ ବଣ୍ଟାଯିବ, ନିୟମିତ ବଣ୍ଟାଯିବ, ଏଇଟା ସରକାରଙ୍କର ଦାୟିତ୍ୱ।
ହୁଁ
ଯଦି ମଝିରେ ହୁଡିଂ ହଉଛି, ମଝିରେ କଳାବଜାରୀ ହଉଛି, ତାହେଲେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ଦାୟୀ। ଯେତେବେଳେ ସବସିଡି ସାରକୁ ସରକାର ଅନୁମୋଦିତ ସଂସ୍ଥା ଯିଏ ସାର ବାଣ୍ଟିବା କଥା, ମାର୍କଫୋର୍ଡ ହଉ କି ଅନ୍ୟ ସଂସ୍ଥା ହଉ, ସେମାନେ କଳା ଯୋଉ ସାର ସବସିଡିରେ ମିଳିବା କଥା ତାକୁ ଯେତେବେଳେ ପ୍ରାଇଭେଟ ବ୍ୟବସାୟୀଙ୍କୁ ବିକ୍ରି କରି ଦଉଛନ୍ତି, ଯେତେବେଳେ ଚାଷୀ ରାସ୍ତାରେ ବସୁଛନ୍ତି ସରକାରଙ୍କଠୁ ସବସିଡି ସାର ପାଇବା ପାଇଁ, ସେଠି ପାଉନାହାନ୍ତି, କିନ୍ତୁ ପ୍ରାଇଭେଟ ସଂସ୍ଥାରୁ ଯେତେବେଳେ ସେମ୍ 230 ଟଙ୍କା ସାର 800 900 ଟଙ୍କାରେ ପାଉଛନ୍ତି, ତା ମାନେ ଏଠି ଆ ଦେହରେ କାହାର ହାତ ଅଛି ଆପଣ ନିଜେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଯେତେବେଳେ ଏ ସରକାର, ଏ ସରକାରୀ ଦଳର ମନ୍ତ୍ରୀ କହୁଛନ୍ତି ଚାଷୀ ରାଜନୀତି କରୁଛି ସାର ନ ପାଇକି, ସେଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଆଜି ବିରୋଧୀ ଦଳର ଗ୍ୟାଦରିଂ, ବିଜୁ ଜନତା ଦଳର ଚାଷୀମାନଙ୍କ ପାଇଁ ରଣହୁଙ୍କାର ଦେଖି ତାକୁ ମୁଜୁରା କହିବାଟା ଆଜ୍ଞା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଯିଏ ଦେଶର ମେରୁଦଣ୍ଡ, ରାଜ୍ୟର ମେରୁଦଣ୍ଡ, ଅନ୍ନଦାତା, ଯିଏ ରାଜ୍ୟର ଲକ୍ଷ୍ମୀ, ତାଙ୍କୁ ଅପମାନ କରୁଛନ୍ତି, ତାଙ୍କ ଆଖିରେ ଲୁହ ଦଉଛନ୍ତି। ମ୍ୟାଡାମ ଭୁଲି ଯାଉଛନ୍ତି ବୋଧେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଏମାନଙ୍କ ସରକାର ସମୟରେ କେନ୍ଦ୍ର ସରକାର 5 5 ଥର କୃଷି କର୍ମଣ ଆୱାର୍ଡ ଦେଇଛନ୍ତି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ। କେବେ ମତେ କୁହନ୍ତୁ 24 ବର୍ଷରେ ସାର ପାଇଁ ଏମିତି ରାଜରାସ୍ତାରେ ଚାଷୀ ଆଜ୍ଞା ବସିଥିଲେ? ଆଜ୍ଞା ଶୁଣନ୍ତୁ, ଶୁଣ ଶୁଣ ଆଜ୍ଞା, ଆଜ୍ଞା, ଏମାନେ ମହିଳା ରେପ୍ ହେଲା ପରେ କହିବେ ଆମେ ଆଜ୍ଞା ଷ୍ଟେପ ନେଲୁ।
ନୀଳବର୍ଣ୍ଣ ଶୃଗାଳ ରୂପ, ନୀଳବର୍ଣ୍ଣ ଶୃଗାଳ ରୂପ। ଆଜି ଯଦି ଚାଷୀ ଆଗକୁ ଯାଇଛନ୍ତି, ଆପଣଙ୍କର 24 ବର୍ଷର ଦୁର୍ନୀତି, 24 ବର୍ଷର ଦୁର୍ନୀତି, କଳା ବଜାରୀ ଏତେ ନେଇଥିଲେ, ଆଙ୍କର ସତ୍ସାହସ ଅଛି ଗୋଟେ ଷ୍ଟେପ ନେଇଥିଲେ, ଆଙ୍କ ସତ୍ସାହସ ଅଛି ଷ୍ଟେପ ନେଇଥିଲେ।
ଚାଷୀ ରାଜରାସ୍ତାରେ ବସିଲେ କଳାବଜାରୀ କିଏ କରୁଛି? ତମ ମନ୍ତ୍ରୀ, ତମ ମନ୍ତ୍ରୀ, ତମେ ବିକ୍ରି କରିଦଉଛ,
ଇଏ କେନ୍ଦ୍ରକୁ ଦୋଷାରୋପ କରିଥିଲେ, କେନ୍ଦ୍ରର
ଓକେ, ହଁ ମ୍ୟାମ୍,
ପକେଟରେ ପଇସା ପୁରେଇବା ପାଇଁ ଚାଷୀକୁ ଦୁଃଖ ଦଉଛ।
ଦୋଷାରୋପ କରିଥିଲେ। ତତ୍କାଳୀନ 2017 ଥିବା
ଲଜ୍ଜା ଲାଗିବା କଥା, ଲଜ୍ଜା
ନା ମ୍ୟାମ୍,
କେନ୍ଦ୍ରରେ ଯିଏ କୃଷି
ଲାଗିବା କଥା
ଗୋଟେ,
ମନ୍ତ୍ରୀ ଆସି କହିଲେ
ଆଜ୍ଞା।
ଓକେ
କେନ୍ଦ୍ର ସରକାର, ତମ ସରକାର, ତମ ସରକାର, ସାର କୁଆଡେ ଗଲା?
ସଫିସିଏଣ୍ଟ ସାର ଆମେ ଓଡ଼ିଶାକୁ ଦେଇଛୁ। ଇଏ ମିଛୁଆ ଦଳ
ଓକେ, ଗୋଟେ ସେକେଣ୍ଡ,
ସାର କୁଆଡେ ଗଲା?
ଆଜି ମୁଜୁରା କରୁଥିଲେ।
ଗୋଟେ second, madam, madam,
ସାର
ଇଏ
madam,
କୁଆଡେ ଗଲା?
ଚାଷୀଙ୍କ ପାଇଁ ଏମାନେ
ma'am, please, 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 please.
ଚାଷୀମାନେ କାହିଁକି ରାଜରାସ୍ତାରେ ଆଜ୍ଞା?
ହଉଛନ୍ତି ହୃଦୟଗାମୀ, ଏମାନେ ଚାଷୀଙ୍କ ପାଇଁ ଏମାନେ ହଉଛନ୍ତି ଆଙ୍କର ହୃଦୟ ଅଛି।
ଅନ୍ନଦାତା ମାନଙ୍କୁ, ଲକ୍ଷ୍ମୀ ମାନଙ୍କୁ ଆଜ୍ଞା ଦୁଃଖ ଦଉଛ।
ଆଜ୍ଞା, କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ, କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ।
ଆଜି ଓଡିଶାକୁ ହତ ଲକ୍ଷ୍ମା କରୁଛି ଭାରତୀୟ ଜନତା ପାର୍ଟି।
ଯେତେବେଳେ କେନ୍ଦ୍ରରୁ କୃଷି ମନ୍ତ୍ରୀ ଆସିକି କହିଥିଲେ ଓଡ଼ିଶାକୁ ସଫିସିଏଣ୍ଟ ଆମେ ସାର ଦେଇଛୁ, ଆଙ୍କ ଚୋର ସାର୍ଟିଫିକେଟ ଧରା ପଡିଥିଲା।
କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି? କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି? କିଏ କାନ୍ଦୁଛି? କାହିଁ ସାର? କାହିଁ ସାର? ଚାଷୀ ମାନଙ୍କ ପାଖରେ କାହିଁ ସାର?
ଇଏ କିଭଳି ତାଙ୍କ
24 ବର୍ଷରେ କେବେ ଚାଷୀ ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି ସାର ପାଇଁ।
ସରକାର ପିରିୟଡରେ ଇଏ କିଭଳି ଚାଷୀମାନଙ୍କୁ ଠକୁଥିଲେ,
ଲଜ୍ଜା ଲାଗିବା କଥା,
Okay
ନୈତିକତା ନାହିଁ,
ଲଜ୍ଜା ଲାଗିବା କଥା
madam, madam, ଗୋଟେ ସେକେଣ୍ଡ, ଗୋଟେ second, please, please,
ସତ୍ସାହସ ନାହିଁ, ଗୋଟେ ଏମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ
ଆଜ୍ଞା। ଡିବେଟ କରିବାକୁ ଦେବେନି?
please, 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 madam, please, please.
ନେଇପାରିଥିଲେ, ଆଇନଗତ କାର୍ଯ୍ୟାନୁଷ୍ଠାନ
debate କରିବାକୁ ଦେବେନି ଆଜ୍ଞା?
Debashish sir, okay, madam, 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 please, madam, please.
ନେଇପାରିଥିଲେ। ବିଶ୍ୱାସ କରନ୍ତୁ
24 ବର୍ଷରେ
ନା ନା,
ନାହିଁ, ବିଭ୍ରାନ୍ତ
କେବେ ସାର ସଙ୍କଟ
ma'am, ma'am, ma'am,
କରନ୍ତୁ ନାହିଁ,
ଦେଖାଯାଇନି,
ma'am, please.
ଓଡ଼ିଶାକୁ ବିଭ୍ରାନ୍ତ କରନ୍ତୁ ନାହିଁ।
କେବେ ଦେଖାଯାଇନି ଆଜ୍ଞା।
Okay,
ଚାଷୀ କୂଳ ଖୁସି
ଏମାନେ
madam, madam, please,
ଅଛନ୍ତି ଆଜ୍ଞା।
ମାନେ ସରକାର ଦିଶା
please. Ipsita madam,
ଭାରତୀୟ ଜନତା ପାର୍ଟି
ଠିକ ନାହିଁ,
madam, please, ଟିକେ ଗୋଟେ
Mohan Majhi ସରକାର ଉପରେ ଚାଷୀ କୂଳ
ସରକାର ଦିଶା ଠିକ ନାହିଁ ବୋଲି ଚାଷୀଙ୍କର
ସେକେଣ୍ଡ, ଗୋଟେ
ଖୁସି ଅଛନ୍ତି
ଦଶା ଆଜି ଖରାପ ପଡିଛି।
second, madam, madam, please, please, please. Debashish sir, Debashish, Debashish sir, Debashish sir, okay, Debashish sir, okay, please,
ଲଜ୍ଜା ଲାଗିବା କଥା ଆପଣମାନଙ୍କୁ। ଅନ୍ନଦାତାଙ୍କର ଆଜି ହତଲକ୍ଷ୍ମା, ଓଡିଶାକୁ ହତଲକ୍ଷ୍ମା କରିବାକୁ ଚାହୁଁଛି ଏ ସରକାର।
ଆଜ୍ଞା।
please, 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 please.
ଅନ୍ନଦାତାକୁ ପେଟକୁ ଗୋଇଠା ମାରୁଥିଲେ,
କିଏ ମାରୁଥିଲା?
ହଁ,
କେନ୍ଦ୍ରକୁ
କିଏ
ଆରେ ମ୍ୟାଡାମ,
କହୁଥିଲେ ଇଏ ସାର
ମାରୁଥିଲା?
ପ୍ଲିଜ ଶୁଣନ୍ତୁ ନା
କିଏ
ଦେଇନାହାନ୍ତି।
ମ୍ୟାଡାମ, ମ୍ୟାଡାମ,
ମାରୁଥିଲା ଆଜ୍ଞା?
କେନ୍ଦ୍ର କୃଷି ମନ୍ତ୍ରୀ ଆସି କହିଥିଲେ ପର୍ଯ୍ୟାପ୍ତ
ସାର କାହିଁ?
ମ୍ୟାଡାମ, ହଁ
ସାର ତମର
ପରିମାଣରେ ୟୁରିଆ ଆମେ ଦେଇଛୁ ଆଜ୍ଞା।
ମ୍ୟାଡାମ,
ପ୍ରାଇଭେଟ କମ୍ପାନୀ ମାନଙ୍କୁ
ଇଏ
ମ୍ୟାଡାମ, ଟିକେ ଟିକେ ଟିକେ, ଗୋଟେ second.
ଦଉଛ, Private ବ୍ୟବସାୟୀ ମାନଙ୍କୁ
ଠକାମି
Ipsita madam, madam, madam,
ଦଉଛ,
ଯେଉଁଭଳି ଭାବେ
please,
ନିଜ ପକେଟରେ
ଓଡ଼ିଆ ଅନ୍ନଦାତାଙ୍କୁ
madam, madam, please.
ପଇସା ପୁରେଇବା ପାଇଁ, ପକେଟ ଗରମ କରିବା ପାଇଁ
କିଭଳି
Okay,
ଦଉଛ।
ଶୋଷଣ କରୁଥିଲେ, ଇଏ
madam, ଏମିତି ହେଲେ କିଏ ଶୁଣି ପାରିବେନି
ଚାଷୀ ମାରଣ
ସେ କଥା
ମ୍ୟାମ୍।
ନୀତି,
ଭୁଲିଗଲେ।
ମ୍ୟାଡାମ, ଏମିତି ହେଲେ,
ଚାଷୀକୁ ଛାଡିବେନି।
ସତ୍ସାହସ ଅଛି, ନୈତିକତାର ସତ୍ସାହସ ଅଛି,
ଚାଷୀ ମାରଣ ନୀତି,
madam, madam,
ଆଇନଗତ କାର୍ଯ୍ୟାନୁଷ୍ଠାନ
ଚାଷୀ ମାରଣ ନୀତି।
please, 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 please,
ନେଇଛନ୍ତି।
ଚାଷୀ
please, please,
ଇଏ ମୋହନ ମାଝୀଙ୍କ ସରକାର
ସରକାର ତମେ ଅଛି,
please, madam,
91ଟି ଡିଲରଙ୍କର କ୍ୟାନସଲ ହେଇଛି ଆଜ୍ଞା।
ସରକାର ତମର ଅଛି, ସାର ଦବ, ନହେଲେ ରାଜରାସ୍ତାକୁ
91ଟି ଡିଲରଙ୍କର sanction ହେଇଛି
ma'am, ma'am,
ଘୋଷାଡି ଘୋଷାଡି ଚାଷୀ ନେବେ।
ଲାଇସେନ୍ସ, ଇଏ ଜାଣିବା ଦରକାର।
ma'am, Ipsita madam, please, please, please. Debashish sir, ସମାଧାନ ବାଟ ଟିକେ କୁହନ୍ତୁ।
ଦେଖନ୍ତୁ, ସମାଧାନର ବାଟ ହେଉଛି ଏଠି ଆମେ ଆର ମୂଳକୁ ଯିବାକୁ ପଡ଼ିବ।
ହଁ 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 ହଁ
ମୂଳ ହେଉଛି କ'ଣ ନା, ବର୍ତ୍ତମାନ ଆମର ଇଏ ଏଇ ଯେଉଁ ଓଡ଼ିଶାରେ ଏ ଅବସ୍ଥାଟା ଦେଖାଯାଇଛି, ଆମେ ମଧ୍ୟ ଦେଖୁଛେ, ଖାଲି ଓଡ଼ିଶା ନୁହେଁ, ଭାରତ ବର୍ଷ ତମାମ ଏ ଅବସ୍ଥା ବର୍ତ୍ତମାନ ଦେଖାଯାଇଛି। ଆପଣ ପଞ୍ଜାବରେ ହେଉଛି, ହରିୟାଣାରେ ହେଉଛି, ଏଠି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ରରେ ମଧ୍ୟ ଏ ଘଟଣା ଘଟୁଛି। କାହିଁକି ଘଟୁଛି ନା, ଘଟଣା ଘଟୁଛି, ମୁଁ ଆର ପାଞ୍ଚଟି କଥା କହିବି, ଆପଣ ଟିକେ ସମୟ ଦେବେ। ପ୍ରଥମ କଥା ହେଉଛି ଯେ 2024 ଜୁନ ମାସରୁ ଆମର ପ୍ରଥମ ସାର କେଉଁଠୁ ଆମେ ସାର ଦୁଇଟା, ଏ ଯେଉଁ ଜୈବିକ ସାର ଏବଂ ତାପରେ କେମିକାଲ ଫର୍ଟିଲାଇଜର, ଏଗୁଡ଼ା କେମିକାଲ ଫର୍ଟିଲାଇଜର ଆମେ ଦୁଇଟି ପ୍ରକାର ଆମେ ଇଏ କରୁ ଯେ ଦେଶ ଭିତରେ ଆମେ ଇଣ୍ଡଷ୍ଟ୍ରି ବସେଇଛୁ ଯେଉଁଥିରୁ ଆମେ ସାର ଉତ୍ପାଦନ କରୁ ଏବଂ ବାହାରୁ ମଧ୍ୟ ଏ ସାର ମଧ୍ୟ ଆମେ ଆମଦାନୀ କରୁ।
ହଁ ହଁ ଓକେ ଓକେ,
ବାହାରୁ କେଉଁ କେଉଁ ଜାଗାରୁ ନା ଓମାନ, ତାପରେ ଜୋର୍ଡାନ, ଆପଣଙ୍କର ସାଉଦି ଆରବିଆ, ତାପରେ ଆପଣଙ୍କର ଇରାନ, ଏସବୁ ଏବଂ ରଷିଆ, ଚାଇନା, ଏଥିରୁ ଆମେ ମଧ୍ୟ ମ୍ୟାକ୍ସିମମ୍ ୟୁରିଆ ସାର ଆଣୁ।
ସାର ଆଣୁ
ବର୍ତ୍ତମାନ ଆପଣଙ୍କର ଘଟିଛି ଦୁଇଟି ଘଟଣା ଯେ ରଷିଆ ଏବଂ ୟୁକ୍ରେନ ଭିତରେ 2 ବର୍ଷ ହେଲାଣି ଯୁଦ୍ଧ ଲାଗିଛି।
ଚାଲିଛି।
ଦ୍ୱିତୀୟ କଥା, ଏବେ ବର୍ତ୍ତମାନ ମଧ୍ୟ ଆପଣଙ୍କର ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟ ଚାଲିଛି, ଯାହାଫଳରେ ସାର ଯେତିକି ଆମଦାନୀ ହେବା କଥା ସାରଟା ଆମଦାନୀ ହେଉନି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, 2024 ମସିହା ଜୁନ ମାସରୁ ବର୍ତ୍ତମାନ ଚାଇନା, ଯିଏ ଆମର ପଡ଼ୋଶୀ ରାଜ୍ୟ, ଯିଏ ଅଧିକ ସାର ଦିଏ, ସିଏ ବର୍ତ୍ତମାନ ସାର ଉପରେ ୟୁରିଆ, ପର୍ଟିକୁଲାର ୟୁରିଆ ସପ୍ଲାଏ ଉପରେ କଟକଣା ବର୍ତ୍ତମାନ ଜାରି କରିଛି। ଇଏ ହେଲା ଦ୍ୱିତୀୟ ନମ୍ବର କଥା। ତୃତୀୟ କଥା ହେଉଛି ଯେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଆମ ଦେଶର ରାଜ୍ୟ କେନ୍ଦ୍ର ସରକାର 2025-26 ଆର୍ଥିକ ବର୍ଷରେ ସାର ଉପରେ ଯେଉଁ ସବସିଡି ଦିଆଯାଏ, ସେ ସବସିଡିକୁ ଯଥେଷ୍ଟ ହ୍ରାସ କରିଦେଇଛନ୍ତି।
ଓକେ,
ସରକାର ଆଡ଼େ କରୁଛନ୍ତି ଗୋଟେ ବଡ଼ ବଜେଟ୍ କରୁଛୁ, କୃଷକମାନଙ୍କୁ କୃଷି ଉପକରଣ ଏବଂ ସାର ଦେବା ପାଇଁ କରୁଛୁ, କିନ୍ତୁ ବାସ୍ତବ କଥା ହେଉଛି ସେମାନେ 1.88 ଲକ୍ଷ କୋଟିରୁ 1.71 ଲକ୍ଷ କୋଟିକି ସେମାନେ ବର୍ତ୍ତମାନ ବଜେଟଟାକୁ କମେଇଛନ୍ତି।
ଆସିଯାଇଛନ୍ତି। ହଁ
ତୃତୀୟ କଥା ହେଉଛି ଯେ ତାପର କଥା ହେଉଛି ଯେ ସରକାର ଚାହୁଁଛନ୍ତି ବର୍ତ୍ତମାନ ନାନୋ ୟୁରିଆକୁ ପ୍ରମୋଟ କରିବା ପାଇଁ। ସେଥିପାଇଁ 2023 ମସିହାରୁ ସେ ଯେଉଁ ପ୍ରମୋଟ କରୁଛନ୍ତି, ସେଥିପାଇଁ ସରକାର ଗୋଟେ ଟାର୍ଗେଟ ନେଇଛନ୍ତି କେନ୍ଦ୍ର ସରକାର ଯେ 2023ରେ ଯେ ଏଇ 2023ରୁ 25 ଭିତରେ 15,000। ଆଚ୍ଛା, ଏଇ ଯେଉଁ ନାନୋ ୟୁରିଆ ବ୍ୟବହାର କେମିତି କରାଯିବ, ୟାକୁ ଗୋଟିଏ ଶୁଣ,
ହଁ ହଁ ସାର୍, ସାର୍ ଶୁଣନ୍ତୁ ନା ସାର୍, ଏବେ ଠିକ୍ ଅଛି, ସେସବୁ ଠିକ୍ ଅଛି। ଏବେ ଆମ ଚାଷୀଙ୍କ ପାଖରେ ସାର ପହଞ୍ଚିବାର ମୂଳ ମାନେ କ'ଣ ସମାଧାନ ବାଟ? ସରକାର ଆମର ଯେତିକି ସାର ଥିଲା ପାଖାପାଖି ସେତିକି ସାର ଆମ ପାଖରେ ପହଞ୍ଚି ସାରିଛି।
ସମାଧାନର ବାଟ ମୁଁ ଆସୁଛି। ହଁ ଆଜ୍ଞା
ମନ୍ତ୍ରୀ ନିଜେ କହୁଛନ୍ତି ଆମ ପାଖରେ 10,50,000 ମେଟ୍ରିକ୍ ଟନ୍ ସାର ରହିଛି।
ଆଜ୍ଞା
ଗତ ଥର 2 ଲକ୍ଷ ମେଟ୍ରିକ୍ ଟନ୍ କମ୍ ଦିଆଯାଇଥିଲା, ଅଧିକ ଅଛି ଚଳିତ ଥର।
ଆଜ୍ଞା,
ତଥାପି ସାରି ଚାଷୀ ରାସ୍ତାକୁ ଆସୁଛନ୍ତି ସାର ପାଇଁ। କେମିତି ହବ? ଆପଣ ଯୋଉ କଥା ଉଠାଉଥିଲେ, କଳା ବଜାରରୁ କେମିତି ରୋକି ହବ, ଦଲାଲଙ୍କୁ କେମିତି ମାଡ଼ ଦେଇ ହବ, ସେସବୁ କେମିତି କରାଯାଇପାରିବ?
ତାହା ତ ହେଉଛି ବିଡ଼ମ୍ବନାର ବିଷୟ। ଏଠି ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କ ପଲିସିରେ ଫେଲ୍ ହେଇଛନ୍ତି ଏବଂ ତାହାର ପ୍ରଭାବ ରାଜ୍ୟ ଉପରେ ପଡ଼ିଛି। ବର୍ତ୍ତମାନ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ତେଣୁ ଡବଲ ଫେଲ୍ ଚାଲିଛି। ତେଣୁ ମୋର କହିବା କଥା ଯେ ଅନ୍ୟ ରାଜ୍ୟରେ ଯେତେବେଳେ ଆମର ମାର୍କଫେଡ୍ ଜରିଆରେ 70% ସାର ଯୋଗାଇ ଦିଆଯାଉଛି, ଏଠି କାହିଁକି ଓଡ଼ିଶାରେ 35% ଯୋଗାଯାଉଛି? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏଠି ଓଡ଼ିଶାରେ ମଧ୍ୟ ଆମର ସାରର କନଜମ୍ପସନ୍ କମ୍ ବା ସର୍ବଭାରତୀୟ ସ୍ତରରୁ ଯଦି ଦେଖାଯିବା କଥା, ତେଣୁ ଏଠି ବର୍ତ୍ତମାନ ଯେତିକି ସାର ବର୍ତ୍ତମାନ ସରକାର ଯୋଗାଇବା କଥା ତା ଯୋଗାଉନାହାନ୍ତି। ଏବଂ ଯାହାର କଳାବଜାରୀ କଥା ହେଉଛି ଯେ ଯେଉଁ ମାଧ୍ୟମରେ ସରକାର ଦେବା କଥା, ଯାହା ଆପଣଙ୍କର ପ୍ୟାକ୍ସ ହଉ କିମ୍ବା ଲ୍ୟାମ୍ପସ ଜରିଆରେ ନ ଦେଇକି ଇଏ ତାକୁ ମ୍ୟାକ୍ସିମମ୍ ବର୍ତ୍ତମାନ କଳାବଜାରୀକି ପଳେଇ ଯାଉଛି।
ଓକେ, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ।
ଏବଂ ଗୋଟେ ମୁଁ ଶେଷ କଥା ଖାଲି କହୁଛି, ଏଇ ଯେଉଁ କଳାବଜାରୀଟା ରୋକିବା ହେଉଛି ସରକାରଙ୍କର ବ୍ୟବସ୍ଥାର କଥା ଏବଂ ସରକାରଙ୍କ କାମ, ଯାହା ସରକାର ଆଦୌ କରିପାରୁନାହାନ୍ତି।
ହଁ,
ସେଥିପାଇଁ ଆଜି ଏମିତି ହେଇଛି ଏ ରାଜ୍ୟରେ ଯେ ଆମେ ଚାଷୀ, ଯାହାକୁ ମାଟିର ମଣିଷ କହୁ, ସେ ମାଟିର ମଣିଷଙ୍କ ଭାଗ୍ୟ ଏବଂ ଭାବନା ସହ ସରକାର ସମ୍ପୂର୍ଣ୍ଣ ଭାବରେ ଖେଳ ଖେଳୁଛନ୍ତି।
ଓକେ, ତୃପ୍ତିମୟୀ ମ୍ୟାଡାମ, ଏ ସମାଧାନର ବାଟ ଏଇଟା ଏବଂ ସରକାର ଜାଣିଛନ୍ତି ଏଇଠି ଲାକୁନା ରହିଛି, ତ କେବେ ହବ ଏସବୁ ସମାଧାନ?
ଯୋଉ କଂଗ୍ରେସ ଦଳର ବାସ୍ତବତା କିଛି ଶିରୋଧାର ନାହିଁ, କେବଳ ସ୍ୱପ୍ନରେ ହିଁ ସେମାନେ ମହଲ ସଜାନ୍ତି, ବାସ୍ତବକୁ ଓହ୍ଲେଇବାକୁ ଚେଷ୍ଟା କରନ୍ତିନି। ଯିଏ 14ଟି ଏମଏଲଏ ଧରି, ବିଧାୟକ ଧରି କହୁଛନ୍ତି ଆମେ
ଆଚ୍ଛା, ସାର
ହଁ ହଁ
ଆନାସ୍ଥା ଆଣିଦବୁ, ନାଇଁ, ସେଇ ଦଳର ପ୍ରବକ୍ତା କଣ କହିବେ, କେତେ ବିଭ୍ରାନ୍ତ କରିବେ ଆଜ୍ଞା, ଓଡ଼ିଶାକୁ କେତେ ବିଭ୍ରାନ୍ତ କରିବେ ଆପଣଙ୍କର।
ମ୍ୟାଡାମ, ଏ ଯୋଉ ନାଇଁ ନାଇଁ, ଆପଣ ମୁଁ ଦେଖିଲିଣି ଆପଣ ଅନାବଶ୍ୟକ କଥା ଏବଂ ତଥ୍ୟ ଏଠି ଦଉଛନ୍ତି। ଆପଣ ଯାହା ଆପଣଙ୍କର ଟିକେ ଜ୍ଞାନ ଗାରିମା କିଛି ନାହିଁ,
ହଁ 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 ମ୍ୟାମ୍
ଶୁଣନ୍ତୁ,
କାହିଁକି ଏ
ମ୍ୟାମ୍,
ଶୁଣନ୍ତୁ, ଟିକେ ଟିକେ, let me complete, let me complete, let me complete, let me
ଦଳର ପ୍ରବକ୍ତା ହିସାବରେ ଆପଣ ଆସୁଛନ୍ତି? ଆପଣ କାହିଁକି ଆସୁଛନ୍ତି? ନାଇଁ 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 ନାଇଁ,
ନା ନା, madam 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 madam
complete.
Congress ଦଳର ପ୍ରବକ୍ତାଙ୍କର
ମାନସ ସାର୍ ପଢିବେ
madam madam,
କଣ କ୍ରେଡିବିଲିଟି ଅଛି ସେ କଥା ଗଣମାଧ୍ୟମ ଜାଣିଛି।
କି କୋଉ ସାର ପଢିବେ? Let me complete. ଆପଣ ରୁହନ୍ତୁ, ନିଶ୍ଚିତ ଭାବରେ।
ଆପଣ
ନାଇଁ
ନା ନା madam,
ତଥ୍ୟ ନାହିଁ।
ଆଜ୍ଞା, ଆପଣ
ନାଇଁ
sir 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 sir,
ବାସ୍ତବତା
ନାଇଁ ନାଇଁ,
ଗୋଟେ ଗୋଟେ sir, madam
କହୁଛନ୍ତି।
sir ଆମେ ରହିବୁ ନାହିଁ,
madam madam,
ଲୋକଙ୍କୁ ୟୁରିଆ ସାର
କାରଣ ଯଦି ତଥ୍ୟ
ହଁ
ଦରକାର, cut to that point.
ଭିତ୍ତିକ କଥା କହିବେ କୁହନ୍ତୁ,
ମ୍ୟାଡାମ ମ୍ୟାଡାମ, ହଁ
ଲୋକଙ୍କୁ, ଚାଷୀ କୂଳକୁ,
ତଥ୍ୟ ଭିତ୍ତିକ କଥା କହିଲେ ଆମେ ନୀରବ ରହିବୁ,
ହଁ ହଁ
ଅନ୍ନଦାତାଙ୍କୁ, ଗରିବ କଲ୍ୟାଣକୁ ଯେତେବେଳେ ବାଜ୍ୟ କଥା,
କିନ୍ତୁ ବାଜ୍ୟ କଥା କହିଲେ ଆମେ ସହିପାରିବୁନି।
ମ୍ୟାଡାମ ମ୍ୟାଡାମ
ଆପଣଙ୍କ
ହେଲା,
ମ୍ୟାଡାମ, ହଁ ମ୍ୟାଡାମ,
ସମ୍ରାଟ ବାଜ୍ୟ କଥା କହିବେ, ଆପଣ କହିବେ ଡିବେଟ୍ କରିବେନି ବାଜ୍ୟ
ହଁ,
ମୁଁ ଯାହା
କଥାରେ।
ନାଇଁ ନାଇଁ ମ୍ୟାଡାମ ଶୁଣ,
ଆଜ୍ଞା, ଇଏ କି କଥା,
କହିଲି ମୋ
ସାର୍ ସାର୍ ସାର୍,
ଇଏ କି କଥା, ଇଏ କି କଥା?
କଥାର ଉତ୍ତର ଦିଅନ୍ତୁ, ମୁଁ ଯାହା କହିଲି ମୋ କଥାର ଉତ୍ତର
ମ୍ୟାଡାମ
ନାଇଁ, ଆପଣ
ଦିଅନ୍ତୁ। ହେଲା,
ମ୍ୟାଡାମ ଶୁଣନ୍ତୁ ନା, ମ୍ୟାଡାମ
ଯଦି ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ
ମୁଁ ଯାହା କହୁଛି ମୋ କଥାର ଉତ୍ତର ଦିଅନ୍ତୁ।
ମ୍ୟାଡାମ, ହଁ
ନିଜେ
ହେଲା,
ମ୍ୟାଡାମ କୁହନ୍ତୁ, ମ୍ୟାଡାମ, ମ୍ୟାମ୍ ସାର କଥା କହିଦିଅନ୍ତୁ ପ୍ଲିଜ୍।
ଗୋଟେ ଦଳ ପୁରା
ହଁ
ବାସ୍, ସାରା
ନାଇଁ, ନିଶ୍ଚିତ
ହଁ ହଁ ହଁ, sir sir, please please please.
କଥା କୁହନ୍ତୁ।
ନାଇଁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ହଁ ମ୍ୟାଡାମ, ସାର୍ କହିଦିଅନ୍ତୁ, ନାଇଁ ନାଇଁ ମ୍ୟାଡାମ ପ୍ଲିଜ୍
ବାଜେ କଥା ଆପଣଙ୍କ
ସାମ୍ରାଙ୍ଗୀଙ୍କ କଥା ଏଠି
କହିଦିଅନ୍ତୁ
ସମ୍ରାଟ, ଆପଣଙ୍କ
ଆସିକି
ନା, ସାର କଥା ଟିକେ କହିଦିଅନ୍ତୁ ନା ମ୍ୟାଡାମ, ମ୍ୟାଡାମ ମ୍ୟାଡାମ
ସାହାବଜାଦା ପୁରା ଦେଶକୁ ବିଭ୍ରାନ୍ତ କରି ରଖିବେ,
ସମ୍ରାଟ,
ପ୍ଲିଜ୍।
ଆପଣଙ୍କ ପିସିସି ସଭାପତି ଏ ପୁରା ଆହୁରି
ସାହବଜାଦା, ସାମ୍ରାଙ୍ଗୀ ଏଇସବୁ କଥା କହିବା ପାଇଁ ଆସୁଛନ୍ତି
ନା ନା ସାର୍ ସାର୍, ନା ନା
ସ୍ୱପ୍ନ ଦେଖିବେ।
ତୟାର ହେଇକି,
ମ୍ୟାଡାମ
ତେଣୁ
ଆଉ ତା
ମ୍ୟାଡାମ
ଆମେ କହିବୁ ତ ନିଶ୍ଚିତ।
ଇତିହାସ ପଢେଇତେ ଆସୁଛନ୍ତି ଏଠି।
ମ୍ୟାଡାମ ଶୁଣନ୍ତୁ ନା
ଆପଣ ଯୋଉ
ହେଲା,
ମ୍ୟାଡାମ, ଏଣ୍ଡ ଆପଣଙ୍କ ଉପରେ ନିର୍ଭର କରୁଛି ମ୍ୟାଡାମ, ୱାଇଣ୍ଡ ଅପ୍ ଟା ଆପଣଙ୍କ ଉପରେ।
ଆର୍ଟିଫିସିଆଲ କ୍ରାଇସିସ୍, ମୁଁ କହୁଛି ଆର୍ଟିଫିସିଆଲ ଯୋଉ ଆର୍ଟିଫିସିଆଲ କ୍ରାଇସିସ୍
ହଁ
ଚାଷୀମାନେ ଶୁଣୁଛନ୍ତି, ସେ
ପଡିଛି ଫର୍ଟିଲାଇଜର,
ସାର୍ ସାର୍, ହଁ ହଁ,
ତାଙ୍କୁ କୁହନ୍ତୁ।
ନାଇଁ, ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ମୋହନ ମାଝୀଙ୍କର ଇମିଡିଏଟଲି ଫାର୍ଷ୍ଟ କ୍ୟାବିନେଟରେ ତାଙ୍କୁ 800 ଟଙ୍କା ଦେଇ ସାରିଛନ୍ତି।
ଓକେ,
ତେଣୁ କିଏ ପ୍ରତାରଣା କରୁଥିଲା?
ସାର 800 ଟଙ୍କା ଦେଇକି 8,000 ଟଙ୍କା ଲୁଟୁଛନ୍ତି, 800
ପ୍ଲିଜ ପ୍ଲିଜ ଆଜ୍ଞା, ସାର କଥା କହୁଛୁ।
ନାଇଁ,
ଟଙ୍କା ଦେଇକି
ଆରେ ସତ ନାହିଁ, ସତ
ଓକେ ଓକେ, ଠିକ ଅଛି, ଠିକ
8,000 ଟଙ୍କା ଲୁଟୁଛନ୍ତି।
ନାହିଁ।
ଅଛି ସାର, ସାର ସରକାର।
ଆପଣ ସତ ନାହିଁ, ସାର ଲୋକଙ୍କୁ
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଇସିତା ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଦେବାଶିଷ ସାର୍। ବର୍ତ୍ତମାନ ସମୟ ହୋଇଛି ଆଜିର ଘମାସାନକୁ ଏଇଠି ରଖୁଛୁ।
ମୁହଁ ଚୋର।
ନମସ୍କାର।